ଅହଙ୍କାର, ଆଉ ତା ପାଖରେ ଅଛି ସହନଶୀଳତା। ଆଉ ତୁମ ପାଖରେ ଅଛି ବଡ଼ଲୋକି ପଣିଆ, ଆଉ ତା ପାଖରେ ଅଛି ମଣିଷ ପଣିଆ। ତେଣୁ ତମେ ମତେ ଭଲ ପାଇବାକୁ ଯୋଗ୍ୟ ନୁହଁ। ଆସୁଛେ।
ନାଇଁ ଗୌତମ, ନାଇଁ ଗୌତମ, ତମେ ମତେ ଛାଡ଼ିକି ଯାଅନି। ତମ ବିନା ମୁଁ ବଞ୍ଚି ପାରିବିନି।
ଛାଡ଼ ମତେ।
ଓ ଗୌତମ, my sweetheart.
ଆବେ ତୁ କଣ ମତେ ମାରିବୁ? ତୁ ତ ଗୋଟେ ବାପା ମା ପଚାରୁଥିବା ଅନାଥ ଆଶ୍ରମର ବାଷ୍ଟ ଛୁଆ, ଆଉ ତୁ ମୋ ସହିତ ଚ୍ୟାଲେଞ୍ଜ କରୁଛୁ? ମୁଁ କୋଟିପତି କାଳୀ ପ୍ରସାଦଙ୍କ ଝିଅ। ମୋ ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି। ଦରକାର ପଡ଼ିଲେ ତୋ ଠାରୁ ଗୌତମ କିଣି ନେଇ ଭଲ ପାଇବି।
ଆବେ ଚୁପ୍! କଣ କହିଲୁ? ତୁ ମୋ ଗୌତମକୁ କିଣିନେବୁ? ଆରେ, ମୋ ଗୌତମ ଏତେ ଶସ୍ତା ନୁହେଁ ଯେ ତୁ ତାକୁ କିଣି ପାରିବୁ। ତୋ ପରିବାର ବିକ୍ରି କରିବି, ତୁ ମୋ ଗୌତମକୁ କିଣି ପାରିବୁନି। ତୋ ସଲାଚିକି ମୁଲୁଚେଇ ଏଠାରୁ ଚାଲିଯା।
ଠିକ ଅଛି, ଯିବି ତ ସିଓର, କିନ୍ତୁ ଯିବା ପୂର୍ବରୁ ତୁ ଶୁଣିରଖ, ଜୀବନରେ ଯଦି ଏ ଗୌତମକୁ ତୋ ଠାରୁ ଚୋରି ନ ଆଣିଛି, ତାହେଲେ ମୋ ନାଁ ଲିସା ନୁହେଁ। ଆସୁଛି, ଗୁଡ୍ ବାଏ।
ଏ ଗୌତମ ପାଖରୁ ରୂପାକୁ ଛଡ଼େଇ ନେଇ ପାରିବ, କିନ୍ତୁ ତା ମନକୁ ନୁହଁ। ଆଉ ଯାଅ ଯାଅ।
ଗୌତମ, ସେ ଲିସା ସହିତ ତମର କି ସମ୍ପର୍କ ଅଛି?
କିଛି ନାହିଁ।
ସେ ତୁମକୁ ଯେଉଁ ଜାବୁଡ଼ି ଧରିଥିଲା, ଏଇଟା କଣ ମିଛ?
ସତ, କିନ୍ତୁ ତୁମ ଭାବନାଟା ମିଛ।
ସବୁ ସୋମବାର ଦିନ ମୋ ସହିତ କଥା ହବନି ବୋଲି ମନା କରିଥିଲ ନା? ସେ ଅଣ୍ଡାଳି ଚଣ୍ଡୀ ସହିତ ରାସଲୀଳା କରିବାକୁ ଯାଇ ତୁମେ ମତେ ମିଛ କହିଥିଲ ନା?
ହଁ, ଲିସା ମତେ ଝାବୁଡ଼ି ଦେଇ କହୁଥିଲା ମୁଁ ତୁମକୁ ଭଲ ପାଏ, କିନ୍ତୁ ମୁଁ ସଫା ସଫା କହିଦେଲି ରୂପାକୁ ମୁଁ ଭଲ ପାଏ। ମତେ ବିଶ୍ୱାସ କର, ଏଇଟା ହିଁ ସତ କଥା।
କେବେ